ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଯେଉଁମାନେ ରାଜ୍ୟ ବାହାରେ ଫସି ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର ଖବର ବୋଲି କହିପାରିବା ଏହି ଘୋଷଣା। ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆଙ୍କ ପାଇଁ ଗୋଟେ ବଡ଼ ଘୋଷଣା। ଲକଡାଉନ ଉଠିବା ପରେ ଫସି ରହିଥିବା ସମସ୍ତ ଓଡ଼ିଆଙ୍କୁ ଓଡ଼ିଶା ଅଣାଯିବ। କଟକଣା ଉଠିବା ପରେ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ପ୍ରୟାସ କରାଯିବ। ପ୍ରତି ଗ୍ରାମ ପଞ୍ଚାୟତରେ ରେଜିଷ୍ଟ୍ରେସନ ସୁବିଧା ରହିବ। ଯେଉଁମାନେ ଫସି ରହିଛନ୍ତି, ତାଙ୍କ ପରିବାର ଲୋକ ପଞ୍ଚାୟତ ଅଫିସରେ ରେଜିଷ୍ଟ୍ରେସନ କରିପାରିବେ। ଓଡ଼ିଶା ଫେରିବା ପରେ ସେମାନେ ନିଜ ଅଞ୍ଚଳରେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବେ। ସେମାନଙ୍କୁ ମାଗଣା ଖାଇବା ଏବଂ ଚିକିତ୍ସା ସେବା ଯୋଗାଇ ଦେବେ ରାଜ୍ୟ ସରକାର। କ୍ୱାରେଣ୍ଟାଇନ୍ରୁ ଫେରିବା ପରେ ରାଜ୍ୟ ସରକାର 2000 ଟଙ୍କା ସହାୟତା ଦେବେ। ଇଏ ହେଉଛି ସବୁଠୁ ବଡ଼ ଘୋଷଣା। କ୍ୱାରେଣ୍ଟାଇନ୍ରୁ ଏମାନେ ଫେରିସାରିବା ପରେ ଯେଉଁମାନେ ପ୍ରବାସୀ ଓଡ଼ିଆ, ଯେଉଁମାନେ ବର୍ତ୍ତମାନ ଲକଡାଉନ ସମୟରେ ଫସି ରହିଛନ୍ତି ଓଡ଼ିଶା ବାହାରେ, ସେମାନଙ୍କୁ ଓଡ଼ିଶା ଆଣିସାରିବା ପରେ, କ୍ୱାରେଣ୍ଟାଇନ୍ରେ ରହିସାରିବା ପରେ ତାଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ସେମାନଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବେ। ସମ୍ପୃକ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ। ଏହା ସହିତ ଏଥିପାଇଁ ବୈଷୟିକ ଜ୍ଞାନର ବି ବ୍ୟବହାର କରାଯିବ, ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜର ଭିଡ଼ିଓ ବାର୍ତ୍ତାରେ କହୁଥିଲେ। ସରପଞ୍ଚମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି ଏବଂ ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଇଏ ହେଉଛି ରାଜ୍ୟବାସୀଙ୍କୁ ବା ରାଜ୍ୟ ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଫସି ରହିଛନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ଡେପ୍ୟୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର। ଦୁର୍ଗା ମାଧବ, ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ରାଜ୍ୟ ବାହାରେ ଫସି ରହିଛନ୍ତି, ସେମାନଙ୍କ ପାଇଁ କେତେ ବଡ଼ ଆଶ୍ୱସ୍ତି ଆଣିଦେବ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ବୋଲି ଆମେ କହିପାରିବା?
ପ୍ରବୀଣ, ଇଏ ହେଉଛି ସବୁଠୁ ବଡ଼ ଘୋଷଣା ହିସାବରେ ବର୍ତ୍ତମାନ ଦେଖାଯାଇପାରେ। ଆପଣ ଦେଖୁଛନ୍ତି, ବିଭିନ୍ନ ରାଜ୍ୟରେ ଓଡ଼ିଶାର ଯେଉଁ ଲୋକମାନେ ବା ଶ୍ରମଜୀବୀମାନେ ବର୍ତ୍ତମାନ ଫସିକି ଅଛନ୍ତି, ଯେଉଁମାନେ ଫେରି ପାରୁନାହାନ୍ତି, ବାହାର ଦେଶରେ ବି ଅନେକ ଶ୍ରମଜୀବୀ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଫେରିବା ସମ୍ଭବପର ହେଉନି। କାରଣ ସାରା ଦେଶରେ ବର୍ତ୍ତମାନ ଯେତେବେଳେ ଲକଡାଉନର ସ୍ଥିତି ରହିଛି ଏବଂ ମେ 3 ପୂର୍ବରୁ ସମ୍ଭାବ୍ୟ ଲକଡାଉନକୁ ଘୁଞ୍ଚେଇବା ସପକ୍ଷରେ ସରକାର ବି ମଧ୍ୟ ନାହାନ୍ତି। ତେଣୁ ଗୋଟିଏ ଲୋକର ଜୀବନ ହେଉଛି ସବୁଠୁ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କର ଆଜିର ସନ୍ଦେଶ ଯଦି ଆପଣ ଦେଖିବେ ବା ଆଜିର ଯେଉଁ ଆହ୍ୱାନଟି ରହିଛି, ସେଥିରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ସେଇଥିପାଇଁ କିଛି କଠୋର ନିଷ୍ପତ୍ତି ସରକାର ନେବାକୁ ବାଧ୍ୟ ହୋଇଛି। ଏବଂ ଦ୍ୱିତୀୟ ବଡ଼ ଘୋଷଣା ହିସାବରେ ଯଦି ଆପଣ ଦେଖିବେ ଯେ ପ୍ରବାସୀ ଓଡ଼ିଆଙ୍କ ପାଇଁ, ଯେଉଁମାନେ ରାଜ୍ୟ ବାହାରେ ବା ଦେଶ ବାହାରେ ଅଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ଫେରାଇ ଅଣାଯିବ, ଇଏ ହେଉଛି ସବୁଠୁ ବଡ଼ ଘୋଷଣା। ବୋଧେ ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଏ ପ୍ରକାର ଭାବରେ ଘୋଷଣା କରିନାହାନ୍ତି ବା ମୋ ନଜରକୁ ଆସିନାହିଁ ଯେ କୌଣସି ରାଜ୍ୟ ସରକାରଙ୍କ ତରଫରୁ ଫେରାଇ ଆଣିବା ପାଇଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମଧ୍ୟ ଦିଆଯାଇନି। ତେଣୁ ମୁଖ୍ୟମନ୍ତ୍ରୀ, ଆମେ ଯେମିତି କହୁଛୁ ଯେ ଲକଡାଉନ ଘୋଷଣା ହେଉ, ପର୍ଯ୍ୟାୟକ୍ରମେ ଚିକିତ୍ସା ମାଗଣାରେ ଯୋଗାଇ ଦେବା ହେଉ, କୋଭିଡ ହସ୍ପିଟାଲ ସ୍ଥାପନ ନେଇକି ହେଉ ଏବଂ ପ୍ରବାସୀ ଓଡ଼ିଆଙ୍କ ପାଇଁ ମଧ୍ୟ ସବୁଠୁ ବଡ଼ ଘୋଷଣା ହେଉଛି ଇଏ ଯେ କିଭଳି ଭାବରେ ତାଙ୍କୁ ଓଡ଼ିଶାକୁ ଫେରାଇ ଅଣାଯିବ ଏବଂ ଯେଉଁ ବ୍ୟବସ୍ଥା ଗୁଡ଼ିକ କହିଛନ୍ତି ଯେ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯିବ, ସେମାନଙ୍କ ଆଣିବା ପରେ 14 ଦିନ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ତାଙ୍କର ସେ ସମୟରେ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ, ଖାଇବା ପିଇବା ମାଗଣାରେ ତାଙ୍କୁ ମିଳିବ, ପରବର୍ତ୍ତୀ ସମୟରେ 2000 ଟଙ୍କାର ଇନସେଣ୍ଟିଭ୍ସ ତାଙ୍କୁ ଦିଆଯିବ। ଏବଂ ବଡ଼ କଥାଟି ହେଉଛି, ସେ ଏଇ କଥା ବି ଘୋଷଣା କରିଛନ୍ତି ଯେ ବହୁ ଲୋକ ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନଙ୍କ ବାବଦରେ ପଞ୍ଜୀକରଣ କରାଯିବ, ସେମାନଙ୍କ ବାବଦରେ ସମସ୍ତ ତଥ୍ୟ ତାଙ୍କ ପରିବାର ବା ତାଙ୍କର ସାଙ୍ଗସାଥି ବା ବନ୍ଧୁ ପରିଜନମାନେ ଦେଇପାରିବେ। ଏବଂ ସବୁଠୁ ବଡ଼ ଘୋଷଣା ଭିତରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସିଧାସଳଖ ଭାବରେ ଏ ସବୁ ଦାୟିତ୍ୱ, କିଭଳି କୋଭିଡ-19କୁ ଗ୍ରାମାଞ୍ଚଳରେ ମୁକାବିଲା କରାଯାଇପାରିବ, ପଞ୍ଚାୟତ ସ୍ତରରେ ମୁକାବିଲା କରାଯାଇପାରିବ, ତାର ଦାୟିତ୍ୱ ସରପଞ୍ଚମାନଙ୍କୁ ଦିଆଯାଇଛି ଏବଂ ସରପଞ୍ଚଙ୍କୁ ଜିଲ୍ଲାପାଳ ଭଳି କ୍ଷମତା ମଧ୍ୟ ଦିଆଯାଇଛି। ତେଣୁ ଆପଣ ଭାବନ୍ତୁ ଯେ ଯେତେବେଳେ ଗୋଟେ କ୍ଷମତାର ବିକେନ୍ଦ୍ରୀକରଣ ବା ପାୱାର ଡିସେଣ୍ଟ୍ରାଲାଇଜେସନର କଥା ଉଠେ, ସେତେବେଳେ ପଞ୍ଚାୟତର ବହୁତ ବଡ଼ ଭୂମିକା ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଆପଣ ଏତେ ବଡ଼ ଗୋଟେ ମହାମାରୀକୁ, ବୈଶ୍ୱିକ ମହାମାରୀ ଯାହାକୁ ଆମେ ସାମ୍ନା କରୁଛୁ ଏବଂ ତାର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ସନ୍ଦେଶଟି ସବୁଠୁ ବଡ଼ ସନ୍ଦେଶ ହିସାବରେ ବର୍ତ୍ତମାନ ବିଚାର କରାଯାଉଛି। କାରଣ ସିଧାସଳଖ ଭାବରେ ସେ ରାଜ୍ୟ ସ୍ତରରେ ସମସ୍ତ କ୍ଷମତାକୁ ରଖିବାକୁ ଚାହିଁନାହାନ୍ତି, ପଞ୍ଚାୟତ ବା ତୃଣମୂଳ ସ୍ତର ପର୍ଯ୍ୟନ୍ତ ନେବାକୁ ଚାହିଁଛନ୍ତି, ସରପଞ୍ଚମାନଙ୍କ ଦ୍ୱାରା ଏକ୍ଜିକ୍ୟୁସନ କରିବାକୁ ଚାହିଁଛନ୍ତି, ଯେହେତୁ ସେମାନେ ହେଉଛନ୍ତି ସ୍ଥାନୀୟ ନିର୍ବାଚିତ ଲୋକପ୍ରତିନିଧି। ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ପ୍ରବାସୀ ଓଡ଼ିଆଙ୍କ ବାବଦରେ ଅନ୍ତତଃପକ୍ଷେ ନିଜ ନିଜ ଅଞ୍ଚଳରୁ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଖରେ କିଭଳି ପଞ୍ଜୀକରଣ ସମ୍ଭବ ହେବ, ତାଙ୍କ ପରିବାର ଲୋକଙ୍କୁ ଆଶ୍ୱସ୍ତି ସେମାନେ ପ୍ରଦାନ କରନ୍ତୁ। ଏବଂ ଦୁଇ ଚାରୋଟି ରାଜ୍ୟରେ କିଛି ଶ୍ରମିକ ଅଶାନ୍ତିର ଯେଉଁ ସମସ୍ୟା ଆସୁଥିଲା, ଯାହାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ବି ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା, ଅନ୍ତତଃ ପକ୍ଷେ ଅନ୍ୟ ରାଜ୍ୟ ତରଫରୁ ଏ ପ୍ରକାର ଘୋଷଣା କରାଯିବା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦ୍ୱିପାଦ ଆଗକୁ ଆସିକି ଏ ପ୍ରକାର ବଡ଼ ଘୋଷଣାଟି କରିଛନ୍ତି ଏବଂ ପ୍ରବାସୀ ଓଡ଼ିଆଙ୍କ ପାଇଁ ଇଏ ହେଉଛି ସବୁଠୁ ଆଶ୍ୱସ୍ତିକର ଖବର ଯେ ସେମାନେ ଓଡ଼ିଶା ଫେରିବେ, ତାଙ୍କୁ ଓଡ଼ିଶା ଅଣାଯିବ ଏବଂ ଆଣିବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ 14 ଦିନ ପାଇଁ ରଖାଯିବ, ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ତା ସହିତ 2000 ଟଙ୍କାର ଇନସେଣ୍ଟିଭ୍ସ ମଧ୍ୟ ଦେବେ।
ତେଣୁ ୟାଠୁ ବଡ଼ ଘୋଷଣା ବର୍ତ୍ତମାନ ଯଦି ଆମେ ଦେଖିବା ଯେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଆଉ କିଛି ନ ହେଇପାରେ ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏ ପ୍ରକାର ଗୋଟେ ଘୋଷଣା କରିଛି ବା ମୁଖ୍ୟମନ୍ତ୍ରୀ ଏ ସନ୍ଦେଶଟି ମଧ୍ୟ ରାଜ୍ୟବାସୀଙ୍କୁ ଦେବାକୁ ଚାହିଁଛନ୍ତି। ତା ସହିତ ପ୍ରବାସୀ ଓଡ଼ିଆଙ୍କର ପରିବାର ଏବଂ ପ୍ରବାସୀ ଓଡ଼ିଆମାନେ ମଧ୍ୟ ବର୍ତ୍ତମାନ ବୁଝି ରଖିବା ଉଚିତ ଯେ ରାଜ୍ୟ ସରକାର ତାଙ୍କ ବାବଦରେ ସମ୍ବେଦନଶୀଳ ମନୋଭାବ ପୋଷଣ କରୁଛନ୍ତି, ସେ ବାବଦରେ ସମବେଦନା ପ୍ରକାଶ କରୁଛନ୍ତି। ତେଣୁ ତାଙ୍କୁ ଯଥା ସମ୍ଭବରେ ଯେତେବେଳେ ସମୟ ହେବ, ଲକଡାଉନ ହଟିବ, ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ସେମାନଙ୍କୁ ଫେରାଇ ଅଣାଯିବ।
ଦୁର୍ଗାମାଧବ, ମୁଖ୍ୟମନ୍ତ୍ରୀଙ୍କର ଏହି ବାର୍ତ୍ତାରେ ରାଜ୍ୟ ସରକାରଙ୍କର ମାଷ୍ଟର ପ୍ଲାନ୍ ଜଣାପଡ଼ୁଥିଲା, ରାଜ୍ୟ ସରକାରଙ୍କର ହୋମୱାର୍କ ଜଣାପଡ଼ୁଥିଲା। ଏମିତି ନୁହେଁ କି କୌଣସି ଯୋଜନାକୁ ବା କୌଣସି ଜିନିଷକୁ ଖାଲି ଡିକ୍ଲେୟାର କରିଦେଲେ କାମ ସରିଗଲା। ଏଠି ରାଜ୍ୟ ସରକାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ମାଷ୍ଟର ପ୍ଲାନ୍ କରିଛନ୍ତି, କିଭଳି ବୈଷୟିକ ଜ୍ଞାନକୌଶଳ ସାହାଯ୍ୟରେ ପ୍ରବାସୀ ଓଡ଼ିଆଙ୍କୁ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଓଡ଼ିଶାକୁ ଅଣାଯିବ, ତାଙ୍କୁ କେମିତି ରଖାଯିବ, ସେମାନଙ୍କର ଦାୟିତ୍ୱ କିଏ ନେବ, କେମିତି ଖାଇବା ପିଇବା ଚିକିତ୍ସା ସେବା ତାଙ୍କୁ ଯୋଗାଇ ଦିଆଯିବ, କେମିତି ତାଙ୍କୁ ସହାୟତା ଯୋଗାଇ ଦିଆଯିବ, ଏ ପୁରା ମାଷ୍ଟର ପ୍ଲାନ୍ ରାଜ୍ୟ ସରକାର କରିସାରିଛନ୍ତି।
ଆପଣ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ପ୍ରକାର ଖବର ମଧ୍ୟ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସଂଗ୍ରହ କରିଛନ୍ତି। ବିଭିନ୍ନ ରାଜ୍ୟରେ ହଜାର ହଜାର ଶ୍ରମିକ ଆମର ଫସିକି ରହିଛନ୍ତି, ଯେଉଁମାନଙ୍କୁ ଆଣିବାର ଆବଶ୍ୟକତା ରହିଛି ଏବଂ ସେମାନେ ମଧ୍ୟ ତାଙ୍କର ବନ୍ଧୁ, ଆତ୍ମୀୟ ସ୍ୱଜନ ବା ପରିଜନମାନେ ଚାହୁଁଛନ୍ତି ସେମାନେ ଫେରି ଆସନ୍ତୁ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖନ୍ତୁ ଯେ ପ୍ରତିଟି ଜୀବନ ମୂଲ୍ୟବାନ, ଏକଥାକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଦୋହରାଉଛନ୍ତି। ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ସରକାରଙ୍କର ବା ପ୍ରଶାସନର ଯେଉଁ ଭୂମିକାଟି ଲୋକଙ୍କ ପାଖରେ ପହଞ୍ଚୁଛି ଯେ ଏ ସମୟରେ କାହାକୁ ଅଣାଯାଇପାରିବ ନାହିଁ, ଯେହେତୁ ସାରା ଦେଶରେ ବର୍ତ୍ତମାନ ଲକଡାଉନ ଜାରି ହେଇଛି ମେ 3 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଦେଖନ୍ତୁ, ଅନ୍ୟ ରାଜ୍ୟଗୁଡ଼ିକ ଯଦି ଆପଣ ଓଡ଼ିଶା ସହିତ ତୁଳନା କରୁଛନ୍ତି, ଯଦିଓ ଏଠି ଆମେ ଆକ୍ରାନ୍ତଙ୍କ ସଂଖ୍ୟା ବା ସଂକ୍ରମିତଙ୍କର ସଂଖ୍ୟାରେ ବହୁତ ପଛରେ ଅଛନ୍ତି ଏବଂ ଅନ୍ତତଃ ପକ୍ଷେ ଆଉ ଗୋଟେ ଭଲ ସ୍ଥିତିରେ ରହିଛି ବୋଲି ଆମେ ଅନ୍ତତଃ ପକ୍ଷେ ଆଜି ସବୁଠୁ ବଡ଼ ଆଶ୍ୱାସନାର ବିଷୟ ଆମ ରାଜ୍ୟବାସୀଙ୍କ ପାଇଁ। ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ ଦୁଇ ପାଦ ଆଗକୁ ଯାଇକି ଯେଉଁ ଘୋଷଣାଟି କଲେ ଯେ ଆମେ ସମସ୍ତଙ୍କ ସହିତ ଯୋଗାଯୋଗରେ ବର୍ତ୍ତମାନ ସମ୍ଭବ ଅଛୁ, ସେମାନଙ୍କୁ କିଭଳି ଭାବରେ ସେଠି ଭଲ ଭାବରେ ରଖାଯାଇପାରିବ, ତ ସେଇ ରାଜ୍ୟ ସରକାରମାନଙ୍କ ସହିତ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରୁଛୁ। ବିଭିନ୍ନ ସମୟରେ ସଚିବମାନେ ବାର ବାର ଏ ବାବଦରେ ଆଲୋଚନା କରୁଛନ୍ତି, ସୂଚନା ବି ନେଉଛନ୍ତି, ତଥ୍ୟର ଆଦାନ ପ୍ରଦାନ ବି ବିଭିନ୍ନ ରାଜ୍ୟ ପ୍ରଶାସନ ସହିତ ମାନେ ଚାଲିଛି ତାଙ୍କର। ଏବଂ ବର୍ତ୍ତମାନ ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଅନ୍ତତଃ ପକ୍ଷେ ଯେଉଁମାନେ ପ୍ରବାସୀ ଓଡ଼ିଆ ବାହାରେ ରହିଛନ୍ତି, ଫସିକି ରହିଛନ୍ତି, ସେ ଶ୍ରମିକ ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେକୌଣସି ପ୍ରଫେସନରେ କାମ କରୁଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ଏବଂ ଆପଣ ଦେଖନ୍ତୁ ଅନ୍ତତଃ ପକ୍ଷେ ତାଙ୍କର ପରିବାର ବର୍ଗ ମଧ୍ୟ ଓଡ଼ିଶାରେ ଅନେଇକି ରହିଛନ୍ତି ଯେ ସେମାନେ କିଭଳି ଭାବରେ ସ୍ଥିତିରେ ଅଛନ୍ତି ଏବଂ ଫେରିବାକୁ ଚାହୁଁଛନ୍ତି ବୋଲି। ତେଣୁ ଉଭୟଙ୍କ ପାଇଁ, ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ରହିଛନ୍ତି ଏବଂ ତାଙ୍କର ପରିବାର ବର୍ଗ ବା ବନ୍ଧୁ ଆତ୍ମୀୟ ସ୍ୱଜନ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଏ ଦୁଇ ଜଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏ ଭିଡ଼ିଓ ବାର୍ତ୍ତା ଯେ ସେମାନଙ୍କୁ ଓଡ଼ିଶା ସରକାର ଫେରେଇ ଆଣୁଛନ୍ତି। ଫେରେଇ ଆଣିବା ପାଇଁ ସମସ୍ତ ଜ୍ଞାନ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ, କିଭଳି ଭାବରେ ତାଙ୍କୁ ପହଞ୍ଚାଯିବ ସେ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ସରକାର ପ୍ରସ୍ତୁତ କରିସାରିଛନ୍ତି। ସରକାରଙ୍କ ମନ ଭିତରେ ପ୍ରବାସୀ ଓଡ଼ିଆ ଅଛନ୍ତି ଏବଂ ଖାଲି ସେତିକି ନୁହେଁ, ତାଙ୍କୁ ଫେରାଇବା ସହିତ ତାଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖିବେ, ତାଙ୍କ ବାବଦରେ ରେଜିଷ୍ଟ୍ରେସନ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ସମସ୍ତ ରହିବା, ଖାଇବା ଏବଂ ଔଷଧ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ତା ସହିତ 2000 ଟଙ୍କାର ଇନସେଣ୍ଟିଭ ମଧ୍ୟ ଦେବେ। ଏବଂ ବଡ଼ କଥାଟି ମୁଁ କହି ରଖେ ପ୍ରବୀଣ ଯେ ପଞ୍ଚାୟତ ସ୍ତରରେ କୋଭିଡ-19କୁ ମୁକାବିଲା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବା କଥା ଦୋହରାଇଛନ୍ତି। ଅର୍ଥାତ୍ ୟାକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସରକାର ନେବାକୁ ଚେଷ୍ଟା କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲା ସ୍ତରରେ ବା ରାଜ୍ୟ ସ୍ତରରେ ୟାକୁ ରଖିବାକୁ ଚାହିଁନାହାନ୍ତି। ପୁରା ଗ୍ରାସରୁଟ୍ ଲେବୁଲ ଯିବେ। ଗ୍ରାସରୁଟ୍ ଲେବୁଲର ଯିଏ ୱାର୍କର୍ସ ବା ଲୋକପ୍ରତିନିଧି, ସରପଞ୍ଚ, ସେମାନଙ୍କୁ ଜିଲ୍ଲାପାଳ କ୍ଷମତା ମଧ୍ୟ ଦିଆଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ଅନେକ କିଛି ମାଇନେ ରଖୁଛି ଯେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କୋଭିଡ-19ର ମୁକାବିଲା କରିବା ପାଇଁ ପୁରା ମେସିନାରୀକୁ ସେ ପ୍ରସ୍ତୁତ କରିକି ରଖୁଛନ୍ତି, ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ସାଙ୍ଗରେ ରଖୁଛନ୍ତି। ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କାର୍ଯ୍ୟକୁ ସମ୍ପନ୍ନ କରାଯିବ। ତାଙ୍କ ମାଧ୍ୟମରେ ଯେଉଁମାନେ ରହିଛନ୍ତି, ବନ୍ଧୁବାନ୍ଧବ ବା ପରିଜନ ଯେଉଁମାନେ ରହିଛନ୍ତି ତାଙ୍କର, ଯେଉଁମାନେ ବାହାରେ ଅଛନ୍ତି, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପଞ୍ଚାୟତ ସ୍ତରରୁ ହିଁ ହାସଲ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବ୍ୟାପକ ବନ୍ଦୋବସ୍ତ, ଚିକିତ୍ସା ଏବଂ ଖାଇବା ପିଇବାର ସୁବିଧା ବନ୍ଦୋବସ୍ତ ମଧ୍ୟ ରାଜ୍ୟ ସରକାର କରିବେ। ତେଣୁ ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଘୋଷଣା ଅନ୍ୟ ରାଜ୍ୟଠାରୁ ଦୁଇ କଦମ ଆଗରେ ଅଛି ଏବଂ ଅନ୍ୟାନ୍ୟ ଅନ୍ୟ ରାଜ୍ୟରେ ଯେତେବେଳେ ପ୍ରବାସୀଙ୍କୁ ନେଇକି ଅଶାନ୍ତି ଦେଖାଦେଇଛି, ଯେଉଁମାନେ ରହିଛନ୍ତି ବିଭିନ୍ନ ରାଜ୍ୟରେ ଫସିକି ରହିଛନ୍ତି, ତାଙ୍କ ବାବଦରେ ତାଙ୍କ ସରକାରଙ୍କର ଆଭିମୁଖ୍ୟ ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି, ଅନ୍ତତଃ ପକ୍ଷେ ଓଡ଼ିଶା ସରକାର ଦୁଇ ପାଦ ଆଗକୁ ଯାଇ ଗୋଟେ ବଡ଼ ଘୋଷଣା କରିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏ ପ୍ରକାର କଥା କହିବା ଅନ୍ତତଃ ପକ୍ଷେ ସମସ୍ତଙ୍କୁ ଆଜି ଦିନରେ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ହିସାବରେ ଦେଖାଯାଇପାରେ। ପ୍ରବୀଣ।
ଦୁର୍ଗାମାଧବ, ଅନ୍ୟ ରାଜ୍ୟମାନଙ୍କର ଖାସ କରିକି କେତେ ପ୍ରବାସୀ ଅଛନ୍ତି, ବିଦେଶରେ କେଉଁମାନେ ଫସିକି ରହିଗଲେ, ବିଦେଶରୁ କେତେ ଜଣ ଆସିଛନ୍ତି ନିଜ ରାଜ୍ୟକୁ, ରାଜ୍ୟ ବାହାରୁ କେତେ ଜଣ ନିଜ ରାଜ୍ୟକୁ ଆସିଛନ୍ତି, ଏହି ତାଲିକା କାହା ପାଖରେ ନାହିଁ। କିନ୍ତୁ ଓଡ଼ିଶା ସରକାରଙ୍କର କିଭଳି ପ୍ରାଥମିକତା ଆପଣ ଦେଖନ୍ତୁ, ସେ ପ୍ରଥମରୁ ହିଁ କୋଭିଡ-19 ୱେବ୍ ପୋର୍ଟାଲ ଖୋଲିଲେ ଏବଂ ସମସ୍ତଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଅପିଲ କଲେ। ଯେତେବେଳେ ସମସ୍ତଙ୍କର ପଞ୍ଜୀକରଣ ବଢ଼ିଲା, ଇଏ ଗୋଟେ ବଡ଼ ସଫଳତା ଓଡ଼ିଶା ସରକାରଙ୍କୁ ମିଳିଲା। ଅନ୍ତତଃ ପକ୍ଷେ ଓଡ଼ିଶା ସରକାର ଜାଣିବାକୁ ପାଇଲେ କେତେ ଜଣ ପ୍ରବାସୀ ଭାରତୀୟ ଓଡ଼ିଶାକୁ ଫେରିଛନ୍ତି, ତାଙ୍କର ତାଲିକା ରାଜ୍ୟ ସରକାରଙ୍କ ପାଖରେ ଲାଗିଲା ବା ହାତକୁ ଆସିଲା। ଏ କ୍ଷେତ୍ରରେ ସମାନ ଢଙ୍ଗରେ ବର୍ତ୍ତମାନ ଆମେ କହିପାରିବା, ପ୍ରବାସୀ ଓଡ଼ିଆ ଯେଉଁମାନେ ରାଜ୍ୟ ବାହାରେ ଫସି ରହିଛନ୍ତି, ଏ ମାଧ୍ୟମରେ ତାଙ୍କର ଯଦି ପଞ୍ଜୀକରଣ କରାଯାଉଛି, ଅନ୍ତତଃ ପକ୍ଷେ ଏ ତାଲିକା ରାଜ୍ୟ ସରକାରଙ୍କ ପାଖରେ ରହିବ ଯେ କେତେ ଜଣ ଓଡ଼ିଶା ବାହାରୁ ଓଡ଼ିଶାକୁ ଫେରିଛନ୍ତି।
ପ୍ରବୀଣ, ବର୍ତ୍ତମାନ ଏଇଟା ଗୋଟେ ମାନେ କୁହାଯାଇପାରେ ଇଏ ଗୋଟେ ଡିଫିକଲ୍ଟ ଟାସ୍କ ବା ଟଫ୍ ଟାସ୍କ ରାଜ୍ୟ ସରକାରଙ୍କ ପାଇଁ, କାରଣ ଯାହା ଆମ ପାଖରେ ସୂଚନା ରହିଛି ଅନେକ ଶ୍ରମିକ ଓଡ଼ିଶା ବାହାରେ କାମ କରୁଛନ୍ତି ଯାହା ପାଖରେ ମାନେ ଜିଲ୍ଲା ସ୍ତରରେ ତାଙ୍କ ବାବଦରେ ସୂଚନା ମଧ୍ୟ ନାହିଁ। ଏଇଥିପାଇଁ ନାହିଁ, ଯୋଉଠି ଯାଇକି ଶ୍ରମିକମାନେ ଆମର କାମ କରୁଛନ୍ତି ବା ଶ୍ରମଜୀବୀ ଲୋକମାନେ ଯୋଉଠି କାମ କରୁଛନ୍ତି ସେ ସଂସ୍ଥା ଗୁଡ଼ିକ ରେଜିଷ୍ଟ୍ରେଡ ବା ପଞ୍ଜୀକରଣଭୁକ୍ତ ସଂସ୍ଥା ନୁହେଁ, ସେ ସଂସ୍ଥାରେ ESI ଲାଗୁ ହୋଇନାହିଁ, ସେ ସଂସ୍ଥାରେ ଶ୍ରମିକମାନେ ମଧ୍ୟ ପଞ୍ଜୀକରଣ କରିନାହାନ୍ତି, ସର୍ବନିମ୍ନ ଆଇ କାର୍ଡଟିଏ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇ ନାହିଁ। ସେଇ ଦୃଷ୍ଟିରୁ ଓଡ଼ିଶା ସରକାରଙ୍କୁ ବର୍ତ୍ତମାନ କଷ୍ଟ ହେଉଛି ଜାଣିବା ପାଇଁ ପ୍ରକୃତରେ କୋଉ ରାଜ୍ୟରେ କେତେ ଓଡ଼ିଆ ଫସିକି ଅଛନ୍ତି। ଯୋଉ ଯୋଉ ବଡ଼ ବଡ଼ ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି ବା ଠିକା ସଂସ୍ଥାମାନେ ତାଙ୍କୁ ନେଇକି ବାହାରେ କାମ କରୁଛନ୍ତି, ଅନ୍ତତଃ ପକ୍ଷେ ଯାହା ତଥ୍ୟ ରହିଛି ଆମର ଶ୍ରମ ବିଭାଗ ପାଖରେ ସେ ଅନୁଯାୟୀ ସରକାର ପ୍ରଥମେ ତାଙ୍କର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, ଅନ୍ୟ ରାଜ୍ୟଙ୍କୁ ମଧ୍ୟ ନିବେଦନ କରିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ବା ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆପଣ ଦେଖିବେ ଯେ ବଡ଼ ସମସ୍ୟା ଏଇଥିପାଇଁ ହେଉଛି ଯେ ଓଡ଼ିଶାରୁ ଅନେକ ଶ୍ରମଜୀବୀ ବାହାରେ କାର୍ଯ୍ୟ କରୁଛନ୍ତି ଯାହାଙ୍କ ବାବଦରେ ଅନ୍ତତଃ ପକ୍ଷେ ସରକାରଙ୍କ ପାଖରେ ତଥ୍ୟ ଏଇଥିପାଇଁ ନାହିଁ ଯେ ଯୋଉ ଯୋଉ ଛୋଟ ଛୋଟ କମ୍ପାନୀ ଗୁଡ଼ିକରେ ସେମାନେ କାମ କରୁଛନ୍ତି ବା ଠିକାଦାରଙ୍କ ପାଖରେ କାମ କରୁଛନ୍ତି ସେମାନେ ସିଧାସଳଖ ଓଡ଼ିଶାରୁ ଚାଲି ଯାଇଛନ୍ତି, ତଥ୍ୟ ଦେଇନାହାନ୍ତି। ପରିବାର ବର୍ଗ ମଧ୍ୟ ତାଙ୍କର ଜାଣନ୍ତି ନାହିଁ ଯେ ସେମାନେ କୋଉ ଅଞ୍ଚଳରେ ଅଛନ୍ତି, କ'ଣ କାମ କରୁଛନ୍ତି, ସେ ବାବଦରେ ମଧ୍ୟ ଅନେକ ପରିବାରଙ୍କ ପାଖରେ ସଠିକ ତଥ୍ୟ ନାହିଁ, ଯୋଉଥିପାଇଁ କି ଏ ପ୍ରକାର ଗୋଟେ ସମସ୍ୟା ଅନ୍ତତଃ ପକ୍ଷେ କିଛି ସମୟ ପାଇଁ ଉପୁଜିଲା। କିନ୍ତୁ ଅନ୍ତତଃ ପକ୍ଷେ ସରକାର ସେ ନିଷ୍ପତ୍ତିଟି ନେଲେ। ଆପଣ ଦେଖନ୍ତୁ ଯେ ସଂଶୋଧନ ବି କରୁଛନ୍ତି ସରକାର ନିଜ ନିଷ୍ପତ୍ତିକୁ ନେଇକି ଯେ ଅନ୍ତତଃ ପକ୍ଷେ ଯିଏ ପଞ୍ଜୀକରଣ କରିକି ଯାଇଛନ୍ତି ସିଏ ବି ମାନେ ଓଡ଼ିଆ ଲୋକ ବାହାରେ ରହିଛନ୍ତି, ଯିଏ ବିନା ପଞ୍ଜୀକରଣରେ ଯାଇଛନ୍ତି ସିଏ ବି ଆମ ଓଡ଼ିଶାର ଲୋକ ବା ଆମ ରାଜ୍ୟର ଲୋକ ବାହାରେ ରହିଛନ୍ତି। ତେଣୁ ପଞ୍ଜୀକରଣ କରିକି ଯାଇଥାନ୍ତୁ ନଥାନ୍ତୁ, ତାଙ୍କ କମ୍ପାନୀର ରେକର୍ଡ ଥାଉ ବା ନଥାଉ, ତାଙ୍କ କମ୍ପାନୀ ତାଙ୍କୁ ବୀମାଭୁକ୍ତ କରିଥାଉ ବା ନଥାଉ, ସମସ୍ତଙ୍କ ପାଇଁ ଅନ୍ତତଃ ପକ୍ଷେ ଗୋଟିଏ ନୀତି ରାଜ୍ୟ ସରକାର ଅବଲମ୍ବନ କରିବେ ଏବଂ ସେମାନଙ୍କୁ ଫେରେଇ ଆଣିବେ। ଫେରେଇ ଆଣିବା ପରେ 14 ଦିନ କ୍ୱାରେଣ୍ଟାଇନରେ ରଖିବେ।
ଦୁର୍ଗା ମାଧବ, ଏ ଆହ୍ୱାନ ଟିକେ ଅଧିକ ଏଥିପାଇଁ ରହିବ କି କାରଣ ତାଲିକାରେ କେବଳ ଶ୍ରମିକ ନାହାନ୍ତି, ଅନେକ ତୀର୍ଥଯାତ୍ରୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଅନେକ ପ୍ରଫେସନାଲ ଅଛନ୍ତି, ଇଭିନ୍ ରୋଗୀମାନେ ବି ଅଛନ୍ତି।
ଆପଣ ଦେଖିବେ ବିଭିନ୍ନ ରାଜ୍ୟକୁ ଚିକିତ୍ସା ପାଇଁ ଯେଉଁମାନେ ଯାଇଛନ୍ତି ସେମାନେ ବି ରହିକି ସେଠି ଫସିକି ଅଛନ୍ତି, ଫେରିପାରି ନାହାନ୍ତି। ଆପଣ ଦେଖିବେ ଏବଂ ବିଭିନ୍ନ ଜାଗାରେ ଆପଣ ଦେଖିବେ ଯେ ରାଜସ୍ଥାନର କୋଟାରୁ କିଛି ଫୋନ୍ ଆସୁଥିଲା ଆମ ପାଖକୁ ଏବଂ କିଛି ସ୍ପେସିଫିକ୍ ଲୋକ ମଧ୍ୟ ନିବେଦନ କରିଛନ୍ତି ତାଙ୍କର ପିଲାମାନେ ସେଠି କୋଚିଂ ସେଣ୍ଟରରେ ଯେଉଁମାନେ କୋଚିଂ ନେବାକୁ ଯାଇଛନ୍ତି ବା କିଛି ହାୟର ଏଜୁକେସନ୍ ପାଇଁ ସେମାନେ ଯାଇଛନ୍ତି, ସେମାନେ ବି ସେଠି ଫସିକି ଅଛନ୍ତି, ଫେରିପାରୁନାହାନ୍ତି। ତେଣୁ ଏମିତି ଅନେକ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସିଛି, ତାକୁ ସରକାର ଅନୁଭବ କରିଛନ୍ତି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ଆଜି ଏ ପ୍ରକାର ଗୋଟେ ଭିଡ଼ିଓ ବାର୍ତ୍ତା ଦେଲେ ରାଜ୍ୟବାସୀଙ୍କୁ ଯେ ଅନ୍ତତଃ ପକ୍ଷେ ଯିଏ ଯେଉଁଠି ଅଛନ୍ତି ଲକଡାଉନ ପର୍ଯ୍ୟନ୍ତ ସେଠି ରହିବାର ପ୍ରୟାସ ସେମାନେ କରନ୍ତୁ, ଯେଉଁଠି ଯାହା ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ ରାଜ୍ୟ ସରକାର ତାକୁ ଯୋଗାଇ ଦେବେ, ବ୍ୟକ୍ତିଗତ ସ୍ତରରେ ଯେଉଁଠି ଯାହା ହେଇପାରିବ ତାକୁ ସେମାନେ କରନ୍ତୁ। କିନ୍ତୁ ଇଏ ହେଉଛି ଆବଶ୍ୟକତା ପ୍ରତିଟି ମଣିଷ ପାଇଁ। ବର୍ତ୍ତମାନ ଆମ ଦେଶରେ ଆମ ରାଜ୍ୟରେ ବଡ଼ ଆବଶ୍ୟକତା ହେଉଛି ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ମୁଖ୍ୟମନ୍ତ୍ରୀ ଏକଥା କହିବା ଦ୍ୱାରା କହିଛନ୍ତି ଯେ ଲକଡାଉନ ପର୍ଯ୍ୟନ୍ତ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ହୁଏତ କିଛି କଷ୍ଟ ହେଇପାରେ, ସେ କଷ୍ଟ ମଧ୍ୟ ସରକାର ବୁଝୁଛନ୍ତି ବା ସେ କଷ୍ଟ ବାବଦରେ ସରକାର ଅବଗତ ଅଛନ୍ତି ଏବଂ ଲକଡାଉନ ସରିବା କ୍ଷଣି ସବୁଠୁ ବଡ଼ ପ୍ରତିଶ୍ରୁତି ଯେ ଲକଡାଉନ ସରିବା କ୍ଷଣି ସମସ୍ତଙ୍କୁ ଓଡ଼ିଶାକୁ ଫେରାଇ ଅଣାଯିବ। ତେଣୁ ଏଇ ଅନୁସାରେ ଯଦି ଆପଣ ଦେଖନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ଅନ୍ତତଃ ପକ୍ଷେ ସବୁଠୁ ବଡ଼ ଘୋଷଣା ଏଇଥିପାଇଁ ଅନ୍ୟ ରାଜ୍ୟରେ ଶ୍ରମଜୀବୀଙ୍କ ସମସ୍ୟା ରହିଛି, ଅନ୍ୟ ରାଜ୍ୟର ଶ୍ରମଜୀବୀ ଓଡ଼ିଶାରେ ବି ଅଛନ୍ତି, କିନ୍ତୁ ଏ ଘୋଷଣା ବୋଧହୁଏ ଅନ୍ୟ କୌଣସି ରାଜ୍ୟ ତରଫରୁ ଏପର୍ଯ୍ୟନ୍ତ କରାଯାଇ ନାହିଁ ବା ସ୍ପଷ୍ଟ କରାଯାଇ ନାହିଁ ଯେ ତାଙ୍କର ଶ୍ରମଜୀବୀମାନଙ୍କୁ, ତାଙ୍କର ଛାତ୍ରଛାତ୍ରୀମାନଙ୍କୁ, ତାଙ୍କର ପ୍ରଫେସନାଲମାନଙ୍କୁ ସେମାନେ କେମିତି ଫେରାଇବେ, କେବେ ଫେରାଇବେ, ଫେରାଇବାର ମାଧ୍ୟମ କ'ଣ ହେବ, ଷ୍ଟ୍ରାଟେଜି କ'ଣ କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର ସେ କଥାକୁ ପ୍ରଥମରୁ ଅତ୍ୟନ୍ତ ସ୍ପଷ୍ଟ ବା ସମ୍ବେଦନତାର ସହିତ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ଯଦି ପ୍ରବୀଣ ଆମେ ଦେଖିବା ଯେ ଏକ ବଡ଼ ଘୋଷଣା ବା ବଡ଼ ସନ୍ଦେଶ ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏବଂ ଯେଉଁ ଶ୍ରମଜୀବୀମାନେ ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି ବା ଦେଶ ବାହାରେ କାମ କରୁଛନ୍ତି ଅନ୍ତତଃ ପକ୍ଷେ ତାଙ୍କ ପାଇଁ ଇଏ ହେଉଛି ସବୁଠୁ ଆଶ୍ୱସ୍ତିକର ଖବର। ପ୍ରବୀଣ।
ଦୁର୍ଗା ମାଧବ, ଯେଉଁମାନେ ଓଡ଼ିଶା ବାହାରେ ଫସି ରହିଛନ୍ତି, ଶ୍ରମିକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ କି ପ୍ରଫେସନାଲ ହୁଅନ୍ତୁ ବା ରୋଗୀ ହୁଅନ୍ତୁ, ବଡ଼ କଥା ହେଉଛି ସେମାନେ ପ୍ରଶାସନକୁ କେତେ କୋଅପରେଟ୍ କରୁଛନ୍ତି ତା ଉପରେ ବି ଅଧିକ ଫୋକସ୍ ରହିବ। କାରଣ ଆପଣ ଜାଣିଛନ୍ତି ତବଲିଗି ଜମାତରୁ ଯେଉଁମାନେ ଆସିଥିଲେ ସେମାନେ ରେଜିଷ୍ଟ୍ରେସନ ବି କଲେନି। ପରିଶେଷରେ ରାଜ୍ୟ ସରକାର ନିଜସ୍ୱ କ୍ଷେତ୍ରରେ ବା ନିଜ ଆଡ଼ୁ ଲୋକଙ୍କୁ ଅନୁରୋଧ କଲେ, ନିବେଦନ କଲେ ଯେ ଅନ୍ତତଃ ପକ୍ଷେ ସେମାନେ ରେଜିଷ୍ଟ୍ରେସନ କରନ୍ତୁ, ରାଜ୍ୟ ସରକାରଙ୍କୁ କୋଅପରେଟ୍ କରନ୍ତୁ। ଏ କ୍ଷେତ୍ରରେ ଆଶା କରିପାରିବା କି ଯେ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରୁ ଆସିବେ ସେମାନେ ବି ସରକାରଙ୍କୁ ଟିକେ କୋଅପରେଟ୍ କରିବେ?
ଆମେ ମଧ୍ୟ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଏଇ ଯେଉଁ ଭୂମିକାଟି ମଧ୍ୟ ଆମେ ନିର୍ବାହ କରୁଛୁ ଲଗାତାର ଧରିକି। ଆପଣ ଦେଖିବେ ଯେତେବେଳେ ଯେଉଁମାନେ ନିଜାମୁଦ୍ଦିନରୁ ଫେରିଥିଲେ ଆମେ ବି ତାଙ୍କୁ ମାନେ ଅନୁରୋଧ କରିଥିଲୁ, ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ, ବିଭିନ୍ନ ବ୍ୟକ୍ତିବିଶେଷ ଅନୁରୋଧ କରିଥିଲେ। ଆପଣ ଦେଖିଲେ ସେ କ୍ଷେତ୍ରରେ ଅନ୍ତତଃ ପକ୍ଷେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସେଭଳି ସ୍ଥିତି ହେଇନାହିଁ ଏବଂ ଆମେ ଆଶା କରୁଥିଲୁ ଯେଉଁଭଳି ଭାବରେ ସଂଖ୍ୟା ଘୋଷଣା କରିବେ, ଯଦିଓ ଟିକେ ବିଳମ୍ବ ହେଲା, କିନ୍ତୁ ବହୁ ଲୋକ ମଧ୍ୟ ନିଜର ମାନେ ଘୋଷଣା ମାନେ ସେମାନେ ନିଜ ତରଫରୁ କଲେ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ପାଖରେ ପଞ୍ଜୀକରଣ ବି କଲେ। ଏବଂ ଆପଣ ଦେଖିବେ ଯେଉଁମାନେ ପ୍ରବାସୀ ଓଡ଼ିଆ ବାହାରକୁ ଯାଇଛନ୍ତି ଏବଂ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଭିତରେ ଆସିଛନ୍ତି ବା ପୁଣି ଫେରିଛନ୍ତି, ସେ ବାବଦରେ ସବିଶେଷ ତଥ୍ୟ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ସମସ୍ତେ ପଞ୍ଜୀକରଣ କଲେ ଏବଂ ଘୋଷଣା ମଧ୍ୟ କଲେ, ଯେଉଁଥିପାଇଁ କି 15,000 ଟଙ୍କା ସେତେବେଳେ ଘୋଷଣା କରାଯାଇଥିଲା। ଏବେ ଆପଣ ଦେଖନ୍ତୁ ଅନ୍ତତଃ ପକ୍ଷେ ପ୍ରବାସୀ ଓଡ଼ିଆମାନଙ୍କର ଦାୟିତ୍ୱ ଯେତିକି, ତାଙ୍କ ପରିବାର ବା ତାଙ୍କ ବନ୍ଧୁ ଆତ୍ମୀୟ ସ୍ୱଜନଙ୍କର ଅଧିକ ଦାୟିତ୍ୱ, କାରଣ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ, ନହେଲେ ତାଙ୍କ ଲୋକ ଫେରି ନାହିଁ। ତେଣୁ ଯେତେ ଶୀଘ୍ର ସେମାନେ ପଞ୍ଜୀକରଣ କରାଇବେ, ତାଙ୍କ ଲୋକଙ୍କ ବାବଦରେ ତଥ୍ୟ ଦେବେ, ତାଙ୍କ ଲୋକ କେଉଁଠି ରହୁଛନ୍ତି, କେତେ ବର୍ଷ ହେଲା ଯାଇଛନ୍ତି, କ'ଣ କାମ କରୁଛନ୍ତି, କେଉଁ କମ୍ପାନୀରେ କାମ କରୁଛନ୍ତି ବା କେଉଁ ଠିକାଦାରଙ୍କ ପାଖରେ କାମ କରୁଛନ୍ତି, ଏ ସମସ୍ତ ତଥ୍ୟ ଯେତେ ଶୀଘ୍ର ସେମାନେ ପ୍ରଦାନ କରିବେ ସେ ପ୍ରକ୍ରିୟା ମଧ୍ୟ ସେତେ ସରଳ ହେବ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଏବଂ ଯେଉଁ ଇନସେଣ୍ଟିଭ୍ ସେ ଘୋଷଣା କରିଛନ୍ତି, କ୍ୱାରେଣ୍ଟାଇନ୍ରେ ରଖିବାଠୁ ଆରମ୍ଭ କରିକି ଇନସେଣ୍ଟିଭ୍ ଦେବା ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ଆପଣ ଦେଖିବେ। ଏବଂ ସବୁତକ କ୍ଷମତାକୁ କେବଳ ରାଜ୍ୟ ସ୍ତରରେ ସେ ସୀମିତ ରଖିନାହାନ୍ତି, କ୍ଷମତାର ବିକେନ୍ଦ୍ରୀକରଣ କରିବାକୁ ଯାଇକି ଯେଉଁମାନେ ସରପଞ୍ଚ ରହିଛନ୍ତି ବା ସ୍ଥାନୀୟ ଲୋକପ୍ରତିନିଧି ତାଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ତାଙ୍କୁ ମଧ୍ୟ ଜିଲ୍ଲାପାଳଙ୍କର କ୍ଷମତା ଦିଆଯାଇଛି। ଇଏ ହେଉଛି ସବୁଠୁ ବଡ଼ ଜିନିଷ ଆଜି ଦେଖିବା, ଗୋଟେ ବଡ଼ ଉପଲବ୍ଧି ସେମାନଙ୍କ ପାଇଁ, ସରପଞ୍ଚମାନଙ୍କ ପାଇଁ ଏବଂ ସ୍ଥାନୀୟ ଅଞ୍ଚଳ ଯେଉଁମାନେ ରହୁଛନ୍ତି, ବସବାସ କରୁଛନ୍ତି ସେ ଲୋକଙ୍କ ପାଇଁ। କାରଣ ସେମାନଙ୍କୁ କେଉଁ ଗୋଟେ ଜାଗାକୁ ଆସିକି ଆଉ ପଞ୍ଜୀକରଣ କରିବାକୁ ପଡ଼ିବନି, ଲୋକାଲ ଲେବୁଲରେ ସେମାନେ ତାଙ୍କର ତଥ୍ୟ ଦେବେ, ପଞ୍ଜୀକରଣ ସମ୍ପନ୍ନ ହେବ ଏବଂ ଲକଡାଉନ ଉଠିବା ପରେ ସେମାନଙ୍କୁ ସରକାର ଫେରାଇ ଆଣିବେ। ପ୍ରବୀଣ।
ଦୁର୍ଗା ମାଧବ, ଏ କ୍ଷେତ୍ରରେ ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କର ରୋଲ୍ ଏବଂ ରାଜ୍ୟ ସରକାରଙ୍କର ରୋଲ୍ କଥା ଆମେ ଆଲୋଚନା କଲେ, କିନ୍ତୁ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ରାଜ୍ୟ ସରକାର ଯେ ପ୍ରବାସୀ ଓଡ଼ିଆଙ୍କ ସୁଖ ଦୁଃଖ ବୁଝିବା ପାଇଁ, ସେମାନଙ୍କର କେତେ ବଡ଼ ରୋଲ୍ ରହିବ? ଆପଣ ଜାଣିଛନ୍ତି ଅଲଗା ଅଲଗା ଷ୍ଟେଟ୍ ପାଇଁ ଅଲଗା ଅଲଗା ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି, ଫୋକସ୍ କରାଯାଇଛି, ସେମାନଙ୍କର ନମ୍ବର ମଧ୍ୟ ଲୋକମାନଙ୍କ ହିତରେ ଦିଆଯାଇଛି, ଯେମିତି କଣ୍ଟାକ୍ଟ କରିକି ସେମାନେ ଅନ୍ତତଃ ପକ୍ଷେ ଜଣାଇପାରିବେ ସେମାନେ କେଉଁ ଜାଗାରେ ଅଛନ୍ତି, କ'ଣ ତାଙ୍କର ଅସୁବିଧା ହେଉଛି। ଏ କ୍ଷେତ୍ରରେ ସେହି ଅଧିକାରୀମାନଙ୍କର କେତେ ବଡ଼ ଭୂମିକା ରହିବ ଏ କଟକଣା ନ ଉଠିବା ପର୍ଯ୍ୟନ୍ତ ପ୍ରବାସୀ ଓଡ଼ିଆଙ୍କର ସୁଖ ଦୁଃଖ ସେମାନେ ବୁଝିବେ?
ଆପଣ ଦେଖୁଛନ୍ତି କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁ କଣ୍ଟ୍ରୋଲ ରୁମ୍ ଅନବରତ ଚେଷ୍ଟା କରୁଛି, କାର୍ଯ୍ୟ କରୁଛି ପ୍ରବାସୀ ଓଡ଼ିଆଙ୍କ ସହିତ ସମ୍ପର୍କରେ ରହିବା ପାଇଁ ଏବଂ ବିଭିନ୍ନ ରାଜ୍ୟର ପ୍ରଶାସନ ସହିତ ମଧ୍ୟ ଆଲୋଚନା କରାଯାଉଛି। ଆପଣ ଦେଖିଲେ ବିଭିନ୍ନ ଜାଗାରେ ଯେତେବେଳେ କିଛି କିଛି କାଁ ଭାଁ ଘଟଣା ଘଟିଲା, ତାକୁ ମଧ୍ୟ ମାନେ କିଭଳି ପ୍ରଶମିତ କରାଯାଇପାରିବ, ତାଙ୍କୁ କିଭଳି ଭାବରେ ଶ୍ରମଜୀବୀମାନଙ୍କୁ ଖାଦ୍ୟ ପେୟ ତାଙ୍କ ପାଖରେ ପହଞ୍ଚାଯାଇପାରିବ, କେଉଁଠି ରଖାଯାଇପାରିବ, ଏସବୁ କଥା। ଏବଂ କିଛି ଦେଖିବେ ଆମେ ଦେଖେଇଥିଲୁ ଗୁଜୁରାଟରେ କିଛି ତୀର୍ଥଯାତ୍ରୀ ଫସିଥିଲେ ଏବଂ ରାଜ୍ୟ ସରକାରଙ୍କର ଅନୁରୋଧ ପରେ ସେଠି କିଭଳି ଭାବରେ ତାଙ୍କୁ ରଖାଯାଇଥିଲା। ଏବଂ ଅନ୍ୟ ଜାଗାରେ ଆପଣ ଆନ୍ଧ୍ରପ୍ରଦେଶ କଥା ମଧ୍ୟ କୁହାଯାଇପାରେ। ଆପଣ ଦେଖିବେ ହାଇଦ୍ରାବାଦରେ ମୋ ପାଖରେ ଅନେକ ଗୁଡ଼ିଏ ଖବର ରହିଛି, ଆମର ଯେଉଁମାନେ ଓଡ଼ିଆ ବ୍ୟକ୍ତିବିଶେଷ ହାଇଦ୍ରାବାଦରେ ରହୁଛନ୍ତି ସେମାନେ ନିଜ ଚେଷ୍ଟାରେ ମଧ୍ୟ କିଛି ଶ୍ରମିକଙ୍କୁ, ପାଖାପାଖି ହଜାର ହଜାର ଶ୍ରମିକଙ୍କୁ ସେମାନେ ମଧ୍ୟ ଠିକଣା ବାଟରେ ବର୍ତ୍ତମାନ ପରିଚାଳିତ କରୁଛନ୍ତି, ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିକି ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ତେଣୁ ସେହିପରି କ୍ଷେତ୍ରରେ ଯଦି ଦେଖିବା ଯେ ଯେଉଁ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ବର୍ତ୍ତମାନ 24 ଘଣ୍ଟା ପରିଶ୍ରମ କରୁଛନ୍ତି କିଭଳି ଭାବରେ ପ୍ରବାସୀମାନେ ଠିକଣା ଭାବରେ ରହିପାରିବେ, ଖାଇବା ପିଇବା ମିଳିପାରିବ ଏବଂ କୌଣସି ପ୍ରକାର ଅଶାନ୍ତିକର ପରିସ୍ଥିତି ସେଠି ନ ଉପୁଜିବ, କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ। ତେଣୁ ଅନ୍ତତଃ ପକ୍ଷେ ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଯାହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଲକଡାଉନ ନ ହଟିବା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ହଟିବା ପରେ ଯଦି ଏ ପଞ୍ଜୀକରଣ କାର୍ଯ୍ୟକୁ ସୁରୁଖୁରୁରେ ଏମାନେ କରେଇ ନେଇଥାନ୍ତି ତାହେଲେ ଖୁବ୍ ଶୀଘ୍ର ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରିପାରିବେ ବା ସେମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସବୁ ବନ୍ଦୋବସ୍ତ କରୁଛନ୍ତି। ପ୍ରବୀଣ।
ନିହାତି ଦୁର୍ଗା ମାଧବ, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।